ବାବାଙ୍କ ବୟସ ହେଇଗଲାଣି ଆଉ ତାଙ୍କୁ ସାହାଯ୍ୟ କରିବା ଟାଇମ୍ ହେଇଗଲାଣି। ତ ମୁଁ ଭାବିଥିଲି 2024 କେବେ ନ ଆସୁ। ବହୁତ ନିଜେ ବିନା ସୁର ରାଉତରାୟଙ୍କ ଷ୍ଟାମ୍ପରେ ଏ ପୋଜିସନକୁ ଆସିଥିଲି ଏୟାର ଇଣ୍ଡିଆରେ। ଏଇଟା ମୋର ଗୋଟେ ବହୁତ କଷ୍ଟର ଦିନ। ଏଇଟା ମୋ ଫିଲିଙ୍ଗସ୍। ମୁଁ ଆକ୍ଚୁଆଲି ଚାହୁଁଥିଲି ଟିକେ ପ୍ରାଇଭେଟଲି ବସିବାକୁ। ଯେତେବେଳେ ରେଜିଗ୍ନେସନ୍ ଦେଲି, ମୁଁ ଭାବିନଥିଲି କଥାଟା ମିଡ଼ିଆକୁ ପଳେଇବ। ମୋର ଭାଇମାନେ କିଛି ଜଣେ ଜଣେଇଦେଲେ, ଆପଣମାନେ ଜାଣିଗଲେ। ଏଇଟା ଗୋଟେ ମିଡ଼ିଆରେ ଆସିବା ଜିନିଷ ନୁହଁ। ଏଇଟା ଗୋଟେ ବହୁତ ହି ପର୍ସନାଲ୍ ଇମୋସନାଲ୍ ଟାଇମ୍ ମୋର। ବହୁତ କଷ୍ଟ କରିକି ଲାଇଫ୍ରେ ଏ ଷ୍ଟେଜ୍କୁ ଆସିଥିଲି। ବହୁତ ନିଜେ ବିନା ସୁର ରାଉତରାୟଙ୍କ ଷ୍ଟାମ୍ପରେ ଏ ପୋଜିସନକୁ ଆସିଥିଲି ଏୟାର ଇଣ୍ଡିଆରେ। ନିଜର ଆଚିଭମେଣ୍ଟଟା ଏତେ ଇଜିଲି ରେଜିଗ୍ନେସନ୍ ଦେଇକି ଛାଡ଼ିଦେବାଟା ଉଚିତ ନୁହଁ, କାହିଁକିନା ମୋ ସମୟରେ ମାତ୍ର 2ଟା ଓଡ଼ିଆ ପାଇଲଟ୍ ଥିଲେ ଏୟାର ଇଣ୍ଡିଆ ଇଣ୍ଟରନ୍ୟାସନାଲରେ। ଏବେ କିଛି ଜଣ ଆସିଗଲେଣି। ସେଇଥିରୁ ମୁଁ ଗୋଟେ ଛାଡ଼ିଦେବାଟା, ମୁଁ ବି ଭାବୁଥିଲି ନାଇଁ ଛାଡ଼ିବିନି, ବହୁତ ପାଇଲଟ୍ସକୁ ଶିଖେଇବାର ଅଛି, ପଢ଼େଇବାର ଅଛି। ମୁଁ ଯାହା କଷ୍ଟ ପାଇଥିଲି କି କଷ୍ଟରେ ଶିଖିଥିଲି, ତାଙ୍କୁ ପ୍ରଫେସନାଲି ଶିଖେଇବାର ଥିଲା। ବହୁତ କାମ ବାକି ଥିଲା ୟାର ସେଠି। ମୋର ଇନକମ୍ପ୍ଲିଟ୍ କ୍ୟାରିୟର ହେଇଗଲା ଏଇଟା। ବାବାଙ୍କ ବୟସ ହେଇଗଲାଣି ଆଉ ତାଙ୍କୁ ସାହାଯ୍ୟ କରିବା ଟାଇମ୍ ହେଇଗଲାଣି। ତ ମୁଁ ଭାବିଥିଲି 2024 କେବେ ନ ଆସୁ।
ନିଶ୍ଚିତ ଭାବରେ ଆପଣ ଭାବବିହ୍ୱଳ ହେଇଯାଉଛନ୍ତି, ଆପଣଙ୍କ ଆଖିରେ ମଧ୍ୟ ଅଶ୍ରୁ ଆସୁଛି। କଥା ହେଉଛି ଯେ କେତେ ଟଫ୍ ରହିବ ଆପଣଙ୍କ ପାଇଁ, କାରଣ ଆପଣ କହିଲେ ଯେ ଦୁଇ ଜଣ ଓଡ଼ିଆ ଥିଲେ ଆପଣ ଯେତେବେଳେ ଜଏନ୍ କରିଥିଲେ, କ୍ୟାପ୍ଟେନ୍ ଆଜି ଯାଉଛି, ବର୍ତ୍ତମାନ ରାଜନୀତିକୁ ଓହ୍ଲାଇବାକୁ ଯାଉଛନ୍ତି, କେତେ ଟଫ୍ ରହିବ?
ରାଜନୀତି ବହୁତ ଡିଫିକଲ୍ଟ ଜିନିଷ। କେଉଁ ବି କ୍ୟାରିୟର ବି ଆରମ୍ଭ କରିବା ବହୁତ ଡିଫିକଲ୍ଟ ଜିନିଷ। ଆପଣ ଇନିସିଆଲି ଯଦି ବହୁତ ପରିଶ୍ରମ କଲେ ଆଉ ସେ ଲଗନ ରହିଲା, ଫୋକସ୍ ରହିଲା, ଆଉ ସଦାବେଳେ ଟପ୍କୁ ପହଞ୍ଚିବାକୁ ଫୋକସ୍ ରହିଲା, ପ୍ରଫେସନାଲି, ପଲିଟିକ୍ସ ନ କରିକି, ମାନେ ମୁଁ ପ୍ରଫେସନାଲି ସଦାବେଳେ କାମ କରିଛି, ଆପଣ ପହଞ୍ଚି ହିଁ ପାରିବେ, ଆପଣଙ୍କୁ କେହି ରୋକିପାରିବେନି। ସେଇ ହିସାବରେ ମୁଁ ବହୁତ ଜଲ୍ଦି ବହୁତ ଜାଗାରେ ପହଞ୍ଚି ପାରିଲି। ଏୟାର ଇଣ୍ଡିଆରେ ମୋତେ ବହୁତ ଅପରଚ୍ୟୁନିଟି ମିଳିଛି। ଏମିତି ବହୁତ ରେୟାରଲି, ବହୁତ କମ୍ ଲୋକଙ୍କୁ ମିଳେ। ମୋତେ ଦେଇଛି, ବହୁତ ସମ୍ମାନ ବି ମିଳିଛି। ବହୁତ ଇଚ୍ଛା ଥିଲା କଣ୍ଟିନ୍ୟୁ କରିବାକୁ, ବଟ୍ ମୋତେ ଲାଗୁଛି ଏପଟେ ବେଶୀ ଦାୟିତ୍ୱ ମୋର ଅଛି, ବାବାଙ୍କ ଦାୟିତ୍ୱ ଆଉ ଯେଉଁ ଅଞ୍ଚଳବାସୀଙ୍କ ସାଥିରେ ମିଶିଗଲାଣି, ତାଙ୍କ ଭଲ ପାଇବା, ତାଙ୍କ ରିକ୍ୱାରମେଣ୍ଟ, ତାଙ୍କ ସାଥିରେ ରହିବା ଫୁଲ୍ ଟାଇମ୍, ଯେମିତି ବାବା କରି ଆସିଛନ୍ତି। ଯଦି ମୁଁ ସେଇଭଳିଆ ନ କରିପାରିଲି, ତାହେଲେ ଯେଉଁ ସୁର ଭାଇ ବ୍ରାଣ୍ଡ ଯେଉଁଟା, ସେଇଟା ପାଇଁକି ଠିକ୍ ହେବନି, ତା ପାଇଁ ନ୍ୟାୟ ହେବନି, ଜଷ୍ଟିସ୍ ଦେଇପାରିବିନି ବାପାଙ୍କ ପରିଶ୍ରମକୁ। ତ ରେଜିଗ୍ନେସନ୍ ଦେବାର ହିଁ ଥିଲା। ବହୁତ ଗଡ଼େଇ ଗଡ଼େଇ ଏ ଯାଇକି ଆଣିଲି, ଆଉ ଟାଇମ୍ ବଞ୍ଚିଲାନି। ମୁଁ ଚାହୁଁଥିଲି 2024 କେବେ ନ ଆସୁ, ଏମିତି ହିଁ ଚାଲୁ, ମୁଁ ଏମିତି ହିଁ ଚାକିରି କରିଥିବି ଆଉ ବାବାଙ୍କୁ ସାହାଯ୍ୟ କରିଥିବି ମୋର ଯେତିକି ଫ୍ରି ଟାଇମ୍ରେ। ସେଇଟା ହେଇପାରିଲାନି ଆଉ ଟାଇମ୍ ଆସିଗଲା ପରୀକ୍ଷା ଦେବା। ମୁଁ ଚାହୁଁଛି ଯେ ମୋର ଯେଉଁ ଏ ତ୍ୟାଗ ଛୋଟ ହେଇଥାଇପାରେ କାହା ପାଇଁକି, ମୋ ପାଇଁ ବହୁତ ବଡ଼, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର। ଏଇଟା କିଛିଟା ପ୍ରେରଣା ଦେଉ। ଆମର ସବୁ ଓଡ଼ିଆ ପୁଅ ଝିଅମାନେ ସବୁ ଟ୍ୟାଲେଣ୍ଟେଡ଼, ସମସ୍ତେ ବାହାରେ ଅଛନ୍ତି ଜେନେରାଲି, ଓଡ଼ିଶାରେ ବହୁତ କମ୍ ରହିଗଲେ। ମୋ ବ୍ୟାଚ୍ରେ ବି ମୁଁ ଯେତିକି ଚିହ୍ନିଛି, 90% ସବୁ ବାହାରେ କାମ କରୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ନହେଲେ ଆଉଟ୍ ଅଫ୍ ଷ୍ଟେଟ୍। ମୋ ଭଳିଆ ଯେଉଁମାନେ ଟ୍ୟାଲେଣ୍ଟେଡ଼, ଯେଉଁମାନଙ୍କର ମ୍ୟାଚୁରିଟି ଅଛି, ଏଷ୍ଟାବ୍ଲିଶ୍ ହେଇଗଲେଣି, ସେଇ ଭିତରୁ କିଛି ଜଣ ବି ଯଦି ଫେରିକି ସୋସିଆଲ ସେବକ ହେଇପାରିବେ, ରାଜନେତା ନ ହେଇକି ଗୋଟେ ସେବକ ହିସାବରେ ଯଦି ମନୋବୃତ୍ତି କରିକି ଆସିବେ, ମୋ ଓଡ଼ିଶା ମାଟିକୁ ଡେଫିନେଟଲି ଡିଫରେନ୍ସ କିଛି ଆସିବ।
ଆମେ ଦେଖୁଛୁ ଯେ ଆପଣ ଛାଡ଼ିଲା ବେଳେ ଆପଣଙ୍କ ଯେଉଁ କଷ୍ଟଟା ଆମେ ଦେଖୁଛୁ, ଆପଣ ଚାକିରିକି କେତେ ଭଲ ପାଆନ୍ତି, ଜଣେ ପାଇଲଟ୍ ହିସାବରେ ଆପଣ କେତେ ନିଜକୁ ଗର୍ବିତ ମନେ କରୁଛନ୍ତି ଓଡ଼ିଆ ଭାବରେ ମଧ୍ୟ। ଓଡ଼ିଶାରେ ଆପଣ ଜାଣିଥିବେ ଯେ ବିଜୁ ପଟ୍ଟନାୟକ ବି ପାଇଲଟ୍ ଥିଲେ, ଆପଣ ଜାଣିଥିବେ ନାଉରିଆ ଜଣେ ପାଇଲଟ୍ ମଧ୍ୟ ରହିଥିଲେ। ସେଇ ଦେଶ ଦେଖିବ, ସେମାନେ ପାଇଲଟ୍ ଚାକିରି ଛାଡ଼ିକି ତାପରେ ରାଜନୀତିରେ ବି ବହୁତ ସଫଳ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ରହିଛି ଓଡ଼ିଶାରେ, ସ୍ୱତନ୍ତ୍ର ପରିଚୟ ରହିଛି। ମନ୍ମଥ ବାବୁ ମଧ୍ୟ, ସୁରବାବୁଙ୍କର ବି ଯେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାରେ, ସେଇ ପରିଚୟଟା ପାଇଁ ଆଜି ଚାକିରି ଛାଡ଼ିବାକୁ ପଡ଼ିଲା କି?
ନାଇଁ, ସେମାନେ ବହୁତ ବହୁତ ବଡ଼ ଲୋକ, ସେମାନେ ବହୁତ ବହୁତ କିଛି କରିଛନ୍ତି। ପାଇଲଟ୍ ହିସାବରେ ସେ ବିଜୁ ପଟ୍ଟନାୟକ ଯାହା କରିଛନ୍ତି, ଆମେମାନେ କେହି ବି କରିପାରିବୁନି, ସ୍ୱପ୍ନରେ ବି ଭାବିପାରିବୁନି। ତାଙ୍କୁ ଆଜ୍ ଅ ପ୍ରଫେସନାଲ୍ ପାଇଲଟ୍ ହିସାବରେ ମୁଁ ପାଇଲଟ ଫ୍ରାଟର୍ନିଟି ତାଙ୍କୁ ପୂଜା କରିବା ଦରକାର ବହୁତ କି ମୁଁ ଭାବୁଛି ପାଇଲଟ ଫ୍ରାଟର୍ନିଟି ସେତିକି ତାଙ୍କୁ ରେକଗ୍ନିସନ୍ ଦେଇନି ଆଜିକା ଡେଟ୍ରେ। ସବୁ ଶୁଣିଛନ୍ତି ବିଜୁ ପଟ୍ଟନାୟକ ବହୁତ ବଢ଼ିଆ ପାଇଲଟ, କିନ୍ତୁ ତାଙ୍କର ସେ ଯେଉଁ ଦୁଇ ତିନିଟା ତାଙ୍କର ଯେଉଁ ମିଶନ୍ସ ଗୁଡ଼ା ସେ କମ୍ପ୍ଲିଟ୍ କରିଛନ୍ତି, ସେ କେହି ବି କରିପାରିବେନି। ଆଉ ସେ ଯେଉଁ ଚ୍ୟାଲେଞ୍ଜେସ୍ ନେଇଛନ୍ତି, ମୁଁ ତାଙ୍କ ବିଷୟରେ ଦୁଇ ପଦ କହିବାର ବି ମୋର ମାନେ ଅଧିକାର ବି ନାହିଁ। ମୁଁ ଗୋଟେ ବହୁତ ସାଧାରଣ ପାଇଲଟଟେ, ତାଙ୍କ ସାଥିରେ ମୁଁ କେଉଁ ବି ଲେଭେଲରେ କମ୍ପେୟାର ହେଇପାରିବିନି। କିନ୍ତୁ ହଁ, ତାଙ୍କଠୁ ଇନ୍ସପାୟାର ତ ହେଇପାରିବି। ସେ ଆସିକି କରିପାରିଛନ୍ତି, ସେତିକି ଖୋଲା ମନରେ କରିଛନ୍ତି, ସେତିକି ଚ୍ୟାଲେଞ୍ଜେସ୍ ନେଇଛନ୍ତି। ମୁଁ ଜାଣିଛି ପାଇଲଟ ଲାଇଫ୍ରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଥାଏ, ଯେଉଁଟାକି ମୁଁ ମିଡ଼ିଆରେ ବି କହିପାରିବିନି କି ମୋ ପ୍ୟାସେଞ୍ଜର୍ସ କି ମୋର କାହାକୁ କହିପାରିବିନି। ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଆମେ ଲାଇନ୍ ଫ୍ଲାଇଂରେ ଦେଇକି ଆସୁ। ଇନଷ୍ଟାଣ୍ଟ ଡିସିସନ୍ସ ନେବାକୁ ପଡ଼ିବ, ଡିସିସନ୍ସ ଉପରେ ଷ୍ଟାଣ୍ଡ କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଶହ ଶହ ପାଇଲଟ ତୁମ ପଛରେ ବସୁଛନ୍ତି, ପ୍ୟାସେଞ୍ଜର୍ସ ବସୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ନେଇକି ତାଙ୍କୁ ଠିକ୍ ସୁରକ୍ଷିତ ଭାବରେ ପହଞ୍ଚାଇବାକୁ ପଡ଼ିବ। ସେ ଯେଉଁ ମାନେ ଯେଉଁ ରେସ୍ପନ୍ସିବଲ୍ ଯେଉଁ କାନ୍ଧ ଉପରେ ଯେଉଁ ବୋଝଟା ରହେ ସଦାବେଳେ, ସେଇଟାକୁ କରି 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 ତୁମେ ନିଜେ ବି ସେଇ ଟାଇପ୍ର ହେଇଯାଅ ଫାଇନାଲି ଲାଇଫ୍ରେ, ଯେ ଯେଉଁଆଡ଼େ ବି କାମ କରିବ ତାଙ୍କର ଦାୟିତ୍ୱ ନେଇକି କରିବ।
ଆପଣ ବାପା କହୁଛନ୍ତି ଯେ ଜଟଣୀ ପାଇଁ ଆପଣଙ୍କ ନାଁ ଘୋଷଣା କରିସାରିଛନ୍ତି। ଆପଣଙ୍କ ବାପା ଗଣମାଧ୍ୟମରେ ଖୋଲାଖୋଲି କହିଛନ୍ତି, ସାନ ପୁଅ ମନ୍ମଥ ରାଉତ ହିଁ ଲଢ଼ିବ 2024ରେ। ଆପଣଙ୍କର କ'ଣ ମତ?
ନାଇଁ, ମୁଁ ବାବାଙ୍କୁ ବାରମ୍ବାର ବି କହିଥିଲି, ମୋତେ ଏମିତି ଘୋଷଣା ପସନ୍ଦ ନୁହଁ। ମୁଁ ଏଇନେ କାମ କରୁଛି, ମୁଁ କାମରେ ଫିଟ୍ ବସିବି। ମୋତେ ଆମର ଅଞ୍ଚଳବାସୀ ଯେଉଁମାନେ ସୁରବାବୁଙ୍କୁ ଭଲ ପାଇ ଆସିଛନ୍ତି, ଦଳ ଫଳ ଛାଡ଼ିକି, କିଛି ଦଳ ତାଙ୍କ ନାହିଁ, ଧର୍ମ ନାହିଁ, ସେମାନେ ମୋତେ ସେତିକି ଭଲ ପାଇଛନ୍ତି କି ନୁହନ୍ତି ଆମେ ଟିକେ ଦେଖିବା ଦରକାର। ଆଗୁଆ ଆଗୁଆ ଆନାଉନ୍ସମେଣ୍ଟ ମୋତେ ପସନ୍ଦ ନୁହଁ। ବାବା ବହୁତ କହିଦିଅନ୍ତି, ତାଙ୍କୁ କହୁ କହୁ ବହୁତ କିଛି କହିଦିଅନ୍ତି। ମୁଁ ବହୁତ ଥର କହିଛି, ଟିକେ ବାବା ରୁହନ୍ତୁ, ଲୋକ ମୋତେ ଆକ୍ସେପ୍ଟ କରିବେ ନ କରିବେ, ମୋ ବ୍ୟବହାର ତାଙ୍କୁ ଭଲ ଲାଗୁଛି ନା ନାହିଁ, ମୋ କାମ ଭଲ ଲାଗୁଛି ନା ନାହିଁ, ମୁଁ ଖାଲି ସତ କହିଲେ ଚଳିବ କି, ଏଇଭଳିଆ ବହୁତ କ୍ୱେଶ୍ଚିନ୍ସ ମୋ ମନରେ ଥିଲା। ମୁଁ ବାରମ୍ବାର ମନା କରିଛି ବାବାଙ୍କୁ। କିନ୍ତୁ ସିଏ ବହୁତ ମାନେ ଚାହୁଁ, ମାନେ ତାଙ୍କ ଭିତରେ କାହିଁକି ଗୋଟେ ଫିଲିଂ ଆସୁଛି ଯେ ମୁଁ ତାଙ୍କ ଭଳିଆ ହେଇପାରିବି, ତାଙ୍କ ଭଳିଆ କାମ କରିପାରିବି। ତାଙ୍କର ବହୁତ କନଫିଡେନ୍ସ ଅଛି ମୋ ଉପରେ। ଆଉ ତାଙ୍କୁ ଦେଖା ଦେଖି ମୁଁ ଦେଖିଲିଣି ସମସ୍ତେ ସେୟା କହିଲେଣି। ମାନେ ବିଭିନ୍ନ ଦଳର ଲୋକ ମୋତେ ଫୋନ୍ କରନ୍ତି, ବିଭିନ୍ନ ଦଳର ମାନେ ଅଫିସର୍ସ ଫୋନ୍ କରନ୍ତି, ବିଡ଼ିଓସ୍ ମାନେ ଫୋନ୍ କରନ୍ତି, ସେମାନେ ମୋ ଭିଡ଼ିଓ ଫଲୋ କରନ୍ତି, ମୋ କାମ ଫଲୋ କରନ୍ତି। ତ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଥରେ ଜଣେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ସିଏ ମୋତେ ଆସିକି କହିଲେ ଯେ ନାଇଁ, ମୁଁ ତୁମ ଭିଡ଼ିଓ ଫଲୋ କରେ, ମୋତେ ତୁମ କାମ ଭଲ ଲାଗେ। ତ ସେ ହଁ, ତ ବହୁତ ଖୁସି ଲାଗେ ଯେତେବେଳେ ଏଇଭଳିଆ established businessman, officers, IAS officers, ଓକିଲମାନେ, ଷ୍ଟୁଡେଣ୍ଟ ମାନେ, ୟୁଥ୍ ମାନେ, ସ୍ପେଶାଲି ଆମର ଝିଅ ପିଲା ସବୁ, କଲେଜର ପିଲାମାନେ ଦେଖିକି ଯେଉଁ ଖୁସି ହୁଅନ୍ତି ଯେତେବେଳେ ଆମେ ଇଣ୍ଟରାକ୍ଟ କରୁ ତାଙ୍କ ସାଥିରେ, ସେ ଗୋଟେ ପ୍ରାଉଡ଼ ଫିଲ୍ କରନ୍ତି ତାଙ୍କ ଭିତରେ ବି ଯେ ନାଇଁ, ଏଇଭଳିଆ ପିଲା ଆସିକି ଆମକୁ ରେପ୍ରେଜେଣ୍ଟ କରୁ।
ରେସ୍ପନ୍ସ କ'ଣ ଆସୁଛି ଜଟଣୀବାସୀଙ୍କଠୁ?
ତ ତାଙ୍କ ପ୍ରାଉଡ଼ନେସ୍ ତାଙ୍କ ଆଖିରେ ଦେଖିଲା ପରେ ନିଜକୁ ବି ଲାଗେ, ନାଇଁ ୟାର, ଚାକିରି ଛାଡ଼ିବାକୁ ପଡ଼ିବ। ଯେତେ ଲୋଭ କଲେ ବି ଚାକିରି ଛାଡ଼ିକି ଆଙ୍କ ପାଇଁ ତ ଆସିବାକୁ ପଡ଼ିବ।
ଗୋଟେ ଶେଷ ପ୍ରଶ୍ନ, ବାପା କଂଗ୍ରେସରୁ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି। ବର୍ତ୍ତମାନ ରାଜ୍ୟ କଂଗ୍ରେସର ଯାହା ସ୍ଥିତି ଏବଂ ଏଠି 23 ବର୍ଷ ହେଲା କଂଗ୍ରେସ କ୍ଷମତା ନାହିଁ, ମନ୍ମଥ କଣ ଚିନ୍ତା କରୁଛନ୍ତି କୋଉ ଦଳରେ?
ନାଇଁ, ମୁଁ ଦୁଃଖିତ, ବହୁତ ଦୁଃଖିତ। କଂଗ୍ରେସ ନାହିଁ। ଯିଏ ସମ୍ବିଧାନକୁ ବନେଇଥିଲା, ସିଏ ଆଜି ସର୍ଭାଇଭାଲ ମୋଡ଼କୁ ପଳେଇ ଆସିଲାଣି। 23 ବର୍ଷ ଭିତରେ ସେଇ ସଂଘର୍ଷର ଲଢ଼େଇ ସେମାନେ ଲଢ଼ି ପାରିଲେନି, ଟିମ୍ ଅପ୍ ହେଇପାରିଲେନି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛିଟା ଲୋକ ଲିଡରସିପ୍ ପଛରେ ଦଳକୁ ବିକିଦେଲେ କି ଦଳକୁ ଭାଙ୍ଗିଦେଲେ, ଏଇଭଳିଆ ଜିନିଷ। ଆଉ ବହୁତ ଲୋକ ଦଳ ବଦଳୁ ବି ରହିଲେ, କମିଟେଡ଼ ରହିଲେନି। ତ ମୁଁ ସେଥିପାଇଁ ବହୁତ ଦୁଃଖିତ। ଆମେ ଟିମ୍ ପ୍ଲେୟର, ମୁଁ ଜେନେରାଲି ଟିମ୍ ପ୍ଲେୟର। ମୁଁ ସ୍କୁଲରେ ବି କ୍ୟାପ୍ଟେନ୍ ଥିଲି, ସଦାବେଳେ କ୍ୟାପ୍ଟେନ୍ ହିଁ ରହିଛି, ଏବେ ବି କ୍ୟାପ୍ଟେନ୍ ରହିଗଲି। ତ ଟିମ୍ ପ୍ଲେୟର, ମୁଁ ସଦାବେଳେ ହାର ଜିତକୁ ମାନେନି, ମୋତେ ଟିମ୍କୁ ନେଇକି ଚାଲିବାକୁ ବହୁତ ପସନ୍ଦ। ତ ମୁଁ ସେଇ ହିସାବରେ କେବେ ବି ଟିମ୍ କଥା ଉଠେଇନି ଆଜି ପର୍ଯ୍ୟନ୍ତ, କାହିଁକିନା ମୁଁ ଏମିତି ବି ରାଜନୀତି କଥା କହିପାରିନଥାନ୍ତି। କିନ୍ତୁ କେଉଁ ଟିମ୍କୁ ଯିବି, କିଏ ଡିସିପ୍ଲିନ୍ ବହୁତ ଭଲ ମେଣ୍ଟେନ୍ କରୁଛି, କିମ୍ବା ବାବା ଯାହା କହିବେ ସେଇଆ ମାନିବି, ସେଇଭଳିଆ ଯେଉଁ ଡିସିସନ୍ଟା ମୋତେ ଏପର୍ଯ୍ୟନ୍ତ ବାବା କେବେ ବି କହିନାହାନ୍ତି ତୁ ଏଇ ଦଳକୁ ଯିବୁ, ତୁ ଏଇ ମିଟିଂକୁ ଯିବୁ, ଏଇଠି ବସିବୁ, ଆଙ୍କୁ ନମସ୍କାର କରିବୁ, କେବେ ନାହିଁ। ସେ ମୋତେ ଛାଡ଼ି ଦେଇଛନ୍ତି ଫ୍ରି, ତୁ ତୋ ଲାଇଫ୍ ତୁ ନିଜେ ଚେକ୍ କରେ।
ସାର୍, ଆଉ ଗୋଟେ କଥା ହେଲା, କଂଗ୍ରେସର ସ୍ଥିତି ଯାହା ଏବେ, ଆପଣ ଭାବୁଛନ୍ତି କି ଯେ?
ସ୍ଥିତି କିଛି ବି ଖରାପ ନାହିଁ ମ୍ୟାଡ଼ାମ୍। ଆମର ସେଇଟା ଗୋଟେ ମାଇଣ୍ଡସେଟ୍ ହେଇଗଲାଣି ସେମାନଙ୍କର ଇନଫାଇଟିଂ ଦେଖିକି। ଇଏ ଯେଉଁ ଗୋଟେ ରାଜନୀତି ଗୋଟେ ମାଇଣ୍ଡସେଟ୍ର ଇଏ ଜିନିଷ। ଚାହିଁଲେ ସେମାନେ ବହୁତ ଯଦି ଡିସିପ୍ଲିନରେ ଗୋଟେ ମିଟିଂ ଫିଟିଂ କରି ତାଙ୍କ ଭିତରେ ଯଦି ଡିସିପ୍ଲିନ୍ ଏକତା ଦେଖେଇଦେବେ, ଆପଣଙ୍କର ଇମ୍ପ୍ରେସନ୍ ଚେଞ୍ଜ ହେଇଯିବ ମାସେ ଭିତରେ। ତ ସେଇ ପ୍ରଫେସନାଲିଜମଟା କାହିଁକି ଦେଖାଉନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି କିଛି ପଜିଟିଭିଟି ଆସିବ ତାଙ୍କ ଭିତରେ। କିନ୍ତୁ ମୁଁ ଫାଇନାଲି ଏପର୍ଯ୍ୟନ୍ତ ବି ଡିସିସନ୍ ନେଇନି କେଉଁ ଦଳ କି। ଆଜି ତ ମୁଁ ଆଟଲିଷ୍ଟ ଦଳ ବିଷୟରେ କିଛି କଥା ହେବାକୁ ଚାହୁଁନଥିଲି। ଏଇଟା ମୋର ବହୁତ ପର୍ସନାଲ୍ ଡେ। ଏଇଟା ହେଇଯାଇଛି, ମିଡ଼ିଆକୁ ଆସିଯାଇଛି।
କିନ୍ତୁ ଏପର୍ଯ୍ୟନ୍ତ ଡିସାଇଡ୍ କରିନାହାନ୍ତି ଆପଣ କୋଉ ଦଳରୁ ଛିଡ଼ା?
ଆସିଯାଇଛି। ନା, ମୁଁ ଡିସାଇଡ଼୍ କରିନି, ସିରିୟସଲି ମୁଁ ଡିସାଇଡ଼୍ କରିନି।
ଅଫର ଆସିଛି
ମୋତେ ବହୁତ ଭଲ ଭଲ ନେତା ମୋତେ କଥା ହୁଅନ୍ତି, ଆପ୍ରୋଚ୍ କରନ୍ତି, ଚାହୁଁଛନ୍ତି ବିଭିନ୍ନ ଦଳରୁ, ସେମାନେ ବି ଚାହୁଁଥିବେ ଯେ ଭଲ ଏନର୍ଜି ଆସୁ। କହିପାରିବିନି ମୁଁ ସେଇଟା ମିଡ଼ିଆରେ କହିବାଟା, ତାଙ୍କ ଭରସାଟା ଭାଙ୍ଗିବାଟା ବି ଠିକ୍ ନୁହଁ। ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ କି ଯିଏ ବି, ସିଏ ଗୋଟେ ଭରସାରେ ମୋ ସାଥିରେ ଡିସ୍କସନ୍ କି କଥା ହେଇଛନ୍ତି, ତାଙ୍କୁ ଭଲ ଲାଗିଥିବ କ'ଣ ପୋଟେନ୍ସିଆଲ୍ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଯେତିକି ଆପ୍ରୋଚ୍ ନ କରିଛି, ସେମାନେ ଚାହୁଁଛନ୍ତି ଯେ ଏଇଭଳିଆ ପଜିଟିଭ୍ ଲୋକ ଆସନ୍ତୁ ରାଜନୀତିରେ। ତ ଯେବେ ସମୟ ଆସିବ, ଆମେ ସେତେବେଳେ ଡିସ୍କସନ୍ କରିବା।